ନାଟୋରେ ଏଣ୍ଟ୍ରି କଲା ସ୍ବିଡେନ। ସ୍ବିଡେନ ନାଟୋର 32ତମ ସଦସ୍ୟ ଦେଶ ହୋଇଛି। ଏହା ସହିତ ପ୍ରାୟ 2 ଦଶନ୍ଧି ଧରି ସ୍ବିଡେନ ନାଟୋର ଗ୍ରୁପରେ ଯୋଗ ଦେଇଛି। ସ୍ବିଡେନର ପ୍ରଧାନମନ୍ତ୍ରୀ ଉଲଫ କ୍ରିଷ୍ଟରସନ ଦେଶ ନାଟୋରେ ଯୋଗଦେବାକୁ ସ୍ୱାଧୀନତା ବିଜୟ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ସ୍ବିଡେନର ଗଣତାନ୍ତ୍ରିକ, ନିରପେକ୍ଷ, ସାର୍ବଭୌମତ୍ୱ ଏବଂ ସର୍ବସମ୍ମତି କ୍ରମେ ନାଟୋରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଛି। ଏକ କାର୍ଯ୍ୟକ୍ରମ ସମୟରେ ସ୍ବିଡେନର ପ୍ରଧାନମନ୍ତ୍ରୀ ଏହା କହିଛନ୍ତି ଏବଂ ଏହି ସମୟରେ ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ ମଧ୍ୟ। ସ୍ବିଡେନ ନାଟୋରେ ଯୋଗଦେବା ପରେ ନାଟୋର ସେକ୍ରେଟାରୀ ଜେନେରାଲ ଜେନ୍ସ ଷ୍ଟୋଲଟେନବର୍ଗ ଏକ ବିବୃତି ଜାରି କରିଛନ୍ତି, ଏହା ଏକ ଐତିହାସିକ ଦିନ। ନାଟୋରେ ସ୍ବିଡେନର ବର୍ତ୍ତମାନ ଏକ ଉପଯୁକ୍ତ ସ୍ଥାନ ରହିବ ଏବଂ ନାଟୋ ନୀତି ଏବଂ ନିଷ୍ପତ୍ତିରେ ଏହାର ମତ ମଧ୍ୟ ବିଚାରକୁ ନିଆଯିବ। ସେ କହିଛନ୍ତି, 200 ବର୍ଷରୁ ଅଧିକ ସମୟ ଅନାୟିତ ହୋଇ ରହିଥିବା ପରେ ସ୍ବିଡେନ ମଧ୍ୟ ଧାରା 5 ଅନୁଯାୟୀ ସୁରକ୍ଷା ଗ୍ୟାରେଣ୍ଟି ପାଇବ। ସ୍ବିଡେନ ସରକାରଙ୍କ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏହି ବୈଠକ ପରେ ସ୍ବିଡେନର ନାଟୋରେ ଯୋଗ ଦେବା ଘୋଷଣା କରାଯାଇଥିଲା। ସ୍ବିଡେନର ନାଟୋର ସଦସ୍ୟ ହେବା ପରେ ଏହାର ପତାକା ମଧ୍ୟ ବ୍ରୁସେଲର ନାଟୋ ମୁଖ୍ୟାଳୟ ବାହାରେ ଦେଖାଯିବା ଆରମ୍ଭ କରିବ। ୟୁକ୍ରେନ ଯୁଦ୍ଧ ଆରମ୍ଭରୁ ରୁଷିଆର ପଡ଼ୋଶୀ ଦେଶ ସ୍ବିଡେନ ଏବଂ ଫିନଲାଣ୍ଡ ନାଟୋର ସଦସ୍ୟ ହେବାକୁ ଚେଷ୍ଟା କରୁଥିଲେ। ଗତ ବର୍ଷ ଫିନଲାଣ୍ଡ ନାଟୋର ସଦସ୍ୟ ହୋଇଥିଲା ଏବଂ ବର୍ତ୍ତମାନ ସ୍ବିଡେନ ମଧ୍ୟ ନାଟୋରେ ପ୍ରବେଶ କରିଛି।